ଏନ୍ନୁ ନେକେଡ଼ ପୋ କୁଡ଼ିୟମ କୁଡ଼ବା କୁଞ୍ଜମ କୁଞ୍ଜମ ପୋ ପୋ ପୋ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ।
ରଜରେ କିଛି ନାହିଁ, ପୋଡ଼ପିଠା ଖାଇବା ଘରେ ଆଉ ଦୋଳି ଖେଳିବା, ପଟା ଦୋଳି ଖେଳିବା ଆଉ।
ରଜ ହେଉଛି ଆମର ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ। ସେ ଝିଅମାନେ ସବୁ ନୂଆ ନୂଆ ଡ୍ରେସ୍, ପିଠାପଣା କରିକି ଖାଆନ୍ତି। ଯେଉଁ ରଜ ଆମ ପାଇଁ ବହୁତ ସ୍ପେଶାଲ୍, କାରଣ ମାନେ ପୁରା ଦୁନିଆରେ, ମାନେ ଭାରତ ବର୍ଷରେ ଓଡ଼ିଶାର ଗୋଟେ ମେନ୍ ପର୍ବ ହେଉଛି ରଜ।
ସେଲିବ୍ରେସନ୍ ହେଉଥିଲା, ଦୋଳି ଲାଗିଥିଲା, ବହୁତ କିଛି ସେଲିବ୍ରେସନ୍ ହେଉଥିଲା। ବଟ୍ ଏବେ ତ ସବୁ କିଛି ଚେଞ୍ଜ ହେଇଗଲାଣି ସିଭିଲାଇଜେସନ୍ରେ। ବଟ୍ ଏଇଠିକି ଆଜି ବହୁତ ଭଲ ଲାଗୁଛି। So yeah, I am happy.
ଭାଇମାନେ ଆମ ପାଇଁ ମାନେ ରାତି ଦିନ ଏକ କରି ଆମ ପାଇଁ ଦୋଳି ଲଗାନ୍ତି। ଏଠି ବିଭିନ୍ନ ପ୍ରକାର ଦୋଳି ଦେଖିବାକୁ ମିଳେ। ଏଠି ବିଭିନ୍ନ ପ୍ରକାର ଖେଳ ବି ଖେଳିବାକୁ ମିଳେ, ଯେମିତି ପୁଚି ଆଉ କବାଡ଼ି, ମ୍ୟୁଜିକ୍ ଚେୟାର, ଏମିତି ବିଭିନ୍ନ ପ୍ରକାର ଖେଳ ବି ଖେଳିବାକୁ ମିଳିଥାଏ ଆମକୁ।
ଆଉ ସେଇ ଇଏରେ ଗୋଟେ ଗୀତ ଗାଇପାରିବେ ରଜ ପାଇଁ?
ଆଜ୍ଞା। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଧନ୍ୟବାଦ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ଦିଶୁଥାଏ ଝଟ ଝଟ। ଆଉ ମନେ ନାହିଁ।
ଦର୍ଶକ ବନ୍ଧୁ, ଆସନ୍ତୁ କଟକ ଜିଲ୍ଲାର ସାଲେପୁର ବ୍ଲକରେ ରଜ ମହୋତ୍ସବ ପାଳିବା ଓ କିଛି ମୌଜ ମସ୍ତି କରିବା।
ଆମେ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମେ ଯେତେ ଆଧୁନିକତାକୁ ଗଲେ ମଧ୍ୟ ଆମ ଯେଉଁ ପୁରୁଣା ପରମ୍ପରା ଅଛି ତାକୁ କେବେ ଭୁଲିନୁ। ଏଇଟା ଆମେ ଏବେ କରୁନୁ, ଆମ ପୂର୍ବରୁ ବି ଆମର ବାପା ଦାଦା ସେମାନେ ବି କରିଆସୁଥିଲେ। ଆମେ ସେଇଟାକୁ ଟିକେ ଡେଭଲପମେଣ୍ଟ କରିଛୁ, ସାଜସଜ୍ଜା ଟିକେ ଅଧିକା କରିଛୁ। ଆଉ ସେଇ ରଜ ଉତ୍ସବ କିପରି ଭଲ ଭାବରେ ଆୟୋଜନ ହେଇପାରିବ ଆଉ ଶାନ୍ତି ଶୃଙ୍ଖଳା ଭାବରେ ବି ହେଇପାରିବ। ଆମର ଏଠି କୌଣସି ଡ୍ରିଙ୍କ ମାନେ ମଦ ଫଦ ଏଗୁଡ଼ା କୌଣସି ଆଲାଉ ନାହିଁ। ଆଉ କାରଣ ଏଠି ସବୁ ବହୁତ ପାଖ ଆଖ ଗାଁର ମା' ଭଉଣୀ ସେମାନେ ଆସୁଛନ୍ତି। କେମିତି କାହା ପ୍ରତି ମିସବିହେଭ୍ ନ ହେବ, ସେମାନେ ଶାନ୍ତି ଶୃଙ୍ଖଳା ଭାବରେ ଖେଳିକି ଯିବେ, ସେଇ ବ୍ୟବସ୍ଥା ଆମେ
ସେଥିରୁ ଆପଣ କହିଲେ ଏଇଟା ଆପଣଙ୍କର ପୂର୍ବପୁରୁଷରୁ ଏ ପ୍ରଥା ଚାଲି ଆସିଛି, ଏଇଟା ସବୁ ଏବେ ଟିକେ ଏଇଟା ଚେଞ୍ଜ ହେଇଯାଇଛି, ଧାରାଟା ଚେଞ୍ଜ ହେଇଛି। କିନ୍ତୁ ଅବିକା ଦେଖନ୍ତୁ, ଆପଣଙ୍କର ଯେଉଁ ସେତେବେଳର ରଜ ଅବିକା ରଜ ଭିତରେ କିଛି ଆପଣଙ୍କୁ ଟିକେ ଚେଞ୍ଜ ଲାଗୁନି? ଏ ସିନା ଚେଞ୍ଜ ହେଇଛି, ରଙ୍ଗାରଙ୍ଗ ଚେଞ୍ଜ ହେଇଛି, ଅଲଗା ଜିନିଷ ଆଉ କିଛି ଚେଞ୍ଜ ଜଣା?
ନାଇଁ, ବହୁତ ଚେଞ୍ଜ ଜଣାପଡ଼ୁଛି। କାରଣ ଏବେ ସବୁ ମାନେ ଆଧୁନିକତା ଯୁଗରେ ରଜରେ ଫିଲ୍ମ ଦେଖିବା, ପାର୍ଟି କରିବା, ଏଇସବୁ ଚାଲିଛି। କିନ୍ତୁ ଆମ ଗାଁଟା ସେଇଟା ସେଠୁ ଦୂରରେ ରହିଛି। ଆମ ରଜରେ ଯିଏ ଯେଉଁଠି ଥାଉ ବା ଯେତେ ବଡ଼ ଚାକିରି କରିଥାଉ ନା କାହିଁକି, ସିଏ ରଜରେ ଛୁଟି ନେଇକି ହଉ, ଚାକିରି ରହୁ ଯାଉ, ସିଏ ରଜରେ ଯେମିତି ହେଲେ ଗାଁରେ ଆସି ପହଞ୍ଚିବ।
ଆଜି ତ ହେଉଛି ପହିଲି ରଜ, ଇଏ କ'ଣ 3 ଦିନ ପାଇଁ ଚାଲେ ନା ଅଧିକ ଟିକେ ଏକ୍ସଟେଣ୍ଡ କରନ୍ତି? ଗାଁରେ ଯେହେତୁ ହେଉଛି, ପିଲାମାନେ ଦୋଳି ଖେଳିବେ ନା ସେଇ 3 ଦିନ?
ନାଇଁ, ଆମର ତ ଅଫିସିଆଲି 3 ଦିନ ଚାଲେ, ନନ୍ ଅଫିସିଆଲି ଏଠି 15 ଦିନ ପର୍ଯ୍ୟନ୍ତ ଆମ ଗାଁ। କାରଣ ଏତେ ବାହାର ଲୋକ ଆସୁଛନ୍ତି, ଆମେ ସମସ୍ତଙ୍କୁ ଦୋଳି ଖେଳିବା ପାଇଁ ସମ୍ଭବ ହେଇପାରୁନି। ତେଣୁ ଆମେ ବାହାର ଲୋକଙ୍କୁ ଆଗେ ଫାସିଲିଟି ଦେଉଛୁ, ଆଉ 3 ଦିନ ପରେ ଆମ ଗାଁ ଲୋକ ଯେତିକି ଦୋଳି ଅଛି ସେମାନେ ଖେଳି।
ଇଏ କ'ଣ ଯେଉଁମାନେ ଆସୁଛନ୍ତି ଦୋଳି ଖେଳିବା ପାଇଁ, ତାଙ୍କ ପାଇଁ କ'ଣ ଚାର୍ଜେସ୍ ପଡ଼ୁଛି ନା ପୁରା ଫ୍ରିରେ ସେମାନେ ଦୋଳି ଖେଳିପାରିବେ?
ନାଇଁ, କୌଣସି ଚାର୍ଜେସ୍ ନାହିଁ। ଆମେ ଆହୁରି ଅନୁଷ୍ଠାନ ତରଫରୁ ପାଣିର ବି ବ୍ୟବସ୍ଥା କରିଛୁ, ସେମାନେ ପାଣି ପିଇପାରିବେ। ଯାହାର କିଛି ଅସୁବିଧା ହେଲା ତାଙ୍କୁ ମେଡ଼ିକାଲ ନେବା ପାଇଁ ବି ଫାସିଲିଟି କରିଛୁ। ସେମିତି ଚାର୍ଜେସ୍ କିଛି ନାହିଁ।
ଏଇ ଯେଉଁ ପବିତ୍ର ରଜ ଉପଲକ୍ଷେ ଆପଣ କ'ଣ ଓଡ଼ିଶାବାସୀ ହୁଅନ୍ତୁ, ଭାରତବାସୀ ହୁଅନ୍ତୁ, ଆପଣଙ୍କର ଏତେ ବଡ଼ ଯେଉଁ ଆୟୋଜନ ହେଇଛି, ଆପଣଙ୍କର କ'ଣ ବାର୍ତ୍ତା ଗୋଟେ ରହିବ?
ବାର୍ତ୍ତା ଏଇଆ ଯେ ଆପଣ ଯେତେ ଆଧୁନିକତାକୁ ଗଲେ ମଧ୍ୟ ପୁରୁଣା ପରମ୍ପରାକୁ କେବେ ଭୁଲନ୍ତୁ ନାହିଁ, ଏତିକି କହିବି। ଆଉ ନିଶା ଠାରୁ ଦୂରରେ ରୁହନ୍ତୁ। ନିଶା ଖାଲି ଓଡ଼ିଶା ନୁହେଁ, ଭାରତକୁ ବି ଇଏ କଲାଣି। ତେଣୁକରି ନିଶା ଠାରୁ ଯେତେ କମ୍ ନିଶା ସେବନ କରି ଆମ ପୁରୁଣା ପରମ୍ପରାକୁ ବଜାୟ ରଖିବା ପାଇଁ ଯାହା କରିବାର ଅଛି କରନ୍ତୁ।
ଜଗନ୍ନାଥ। ମୁଁ ବର୍ତ୍ତମାନ ତେନ୍ତୁଲ ପଞ୍ଚାୟତର ପାଟପୁର ଗ୍ରାମରେ ପହଞ୍ଚିଅଛି। ଏଠି ଗୋଟେ ବଡ଼ ଆକାରର ଗୋଟେ ବଡ଼ ମାନେ ସମାରୋହ ଚାଲିଛି, ଯେଉଁଟାକି ଆମର ରଜ ମହୋତ୍ସବ ଚାଲିଛି। ଚାଲନ୍ତୁ, ଏ ଯେଉଁ ରଜ ମହୋତ୍ସବରେ ଯେଉଁ ଦୋଳିମାନ ହେଇଛି ଆଉ ବିଭିନ୍ନ ପ୍ରକାର ଯେଉଁ ଡିଜାଇନିଂ କରିଛନ୍ତି, ଏଠି ଗୋଟେ ଅଲଗା ପ୍ରକାର ଡିଜାଇନ୍ ହେଇଛି, ଯେଉଁଟାକି ଆମର ସାଧାରଣତଃ କୋଷ୍ଟାଲ ବେଲ୍ଟରେ ହିଁ କେବଳ ଆଖପାଖ ଏଇ ଅଞ୍ଚଳରେ ଯେଉଁ ଡଙ୍ଗାର ଯେଉଁ କରିଛନ୍ତି ସବୁ ବିଭିନ୍ନ ପ୍ରକାର ଦୋଳି। ଚାଲନ୍ତୁ, ଯିଏ କରିଛନ୍ତି ତାଙ୍କ ସହିତ କଥା ହେବା। ସେ ହେଉଛନ୍ତି ଆମର ଶିବ ଭାଇନା। ଚାଲନ୍ତୁ, ଆମେ ତାଙ୍କ ସହିତ କଥା ହେବା। ଶିବ ଭାଇ, ନମସ୍କାର। ପ୍ରଥମ ମୋର କୋଶ୍ଚିନ୍ ରହିବ, ଆପଣ ଏଇ ଯେଉଁ ଦୋଳି କରିଛନ୍ତି, କେତେ ବର୍ଷ ହେଲା କଲେଣି? ଆଉ ଏଇ ଯେଉଁ ଦୋଳି ତ ଆମେ ସାଧାରଣତଃ ଦେଖୁ ଗୋଟେ ପଟାରେ ତିଆରି ହେଇଥିବ, ଦଉଡ଼ି ଗୋଟେ ଲାଗିଥିବ, ପଟାରେ ତିଆରି ହେଇଥିବ। କିନ୍ତୁ ଏଠି ବିଭିନ୍ନ ପ୍ରକାର ଡିଜାଇନିଂ ଦୋଳି ହେଉଛି। ଗୋଟେଟା ଚକ୍ର ଦୋଳି, ସେ ଗୋଟେ ବିଭିନ୍ନ ଗୋଟେ ଅଲଗା ପ୍ରକାର ଦୋଳି ହେଇଛି। ଏ ପାଖେ ଡଙ୍ଗା ଆକାରର ହେଇଛି, ସେ ପାଖେ ହେଲିକପ୍ଟର ତିଆରି ହେଇଛି, ହେଲା। ତାପରେ ଗୋଟେ ବାଡ଼ି ସାହାଯ୍ୟରେ ପିଲାମାନେ ବୁଲୁଛନ୍ତି। ଏଇ ଯେଉଁ କନସେପ୍ଟ ଆସିଲା, ଆପଣଙ୍କ ଆଇଡ଼ିଆ କେମିତି ହେଲା ଏଇସବୁ ଦୋଳି କରିବାକୁ? ଆଉ କେତେ ବର୍ଷ ହେଲା ଆପଣ ଏଇ ଦୋଳିଟି କରୁଛନ୍ତି?
ଏ ଦୋଳିଟାକୁ ଆମେ କରିଛୁ 18 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆଉ ଏ ଦୋଳି ଯେତେବେଳେ ଛୁଆ ଆମର ଆରମ୍ଭ କଲେ, ମୋତେ କହିଥିଲେ, କହିଲେ ଶିବ ଭାଇ, ଆଉ ଦୋଳିଟା ସବୁ ଜାଗାରେ ଲାଗୁଛି, ଆମେ ଏଠି ଲଗେଇବା। ଆଉ ଆମର ସବୁ ଝିଅ ବୋହୂ ଯାଉଛନ୍ତି ବାହାରକୁ ଖେଳିବାକୁ, ଆଉ ସିଏ ଖେଳି ପାରୁନାହାନ୍ତି ଠିକ୍ ସେ, ଆଉ ଆମେ ଏଠି ଲଗେଇଲେ ଭଲ ହୁଅନ୍ତା। ମୁଁ ସେ ପିଲାମାନଙ୍କୁ କହିଲି, ମୁଁ କହିଲି ନାଇଁ, ସବୁ ପିଲା ଏକାଠି ହେଲେ ଆମେ ଗୋଟା କରିବା। ଆଉ ଯାହାଫଳରେ 3 ଜଣ 4 ଜଣ ଭଳିଆ ପିଲା ଆମର ବାହାରିଲେ ପ୍ରଥମ। ତା ଦ୍ୱିତୀୟ ବର୍ଷକୁ ବହୁତ ପିଲା ଆମର ହେଇଗଲେ, ସବୁ ଅନୁଷ୍ଠାନରେ ବହୁତ ପିଲା ନାଗି ପଇଲେ, ସାହାଯ୍ୟ ସହଯୋଗ କଲେ। ଆଉ ଯିଏ ଅଛନ୍ତି ବୃଦ୍ଧ ଲୋକ ଆମର ସବୁ, ସିଏ ବି ଆମକୁ ସାହାଯ୍ୟ ବହୁତ କରିଥିଲେ।
ନାଇଁ, ଠିକ୍ ତ ଅଛି, କିନ୍ତୁ ଏଇ ଯେଉଁ ଡଙ୍ଗା ଆକାରର ଦୋଳି କରିବାର ଏ ଆଇଡ଼ିଆ କେଉଁଠୁ ଆସିଲା?
ଏଇ ଆଇଡ଼ିଆ ଆମେ ସବୁ ଡଙ୍ଗା ଦେଖିଥିଲୁ ତ, ଡଙ୍ଗା ଛୁଆ ଗୋଟା ପାଇଥିଲୁ ନଦୀ ଭିତରୁ। ସେ ଡଙ୍ଗାକୁ ଦେଖିକି ଆମେ ଏଇଟାକୁ ଆଇଡ଼ିଆ ବାହାର କଲୁ ଯେ ଏଇଭଳିଆ ଜିନିଷଟା ତିଆରି କରାଯିବ, ଯେ କଲେ ଛୁଆ ଖେଳିପାରିବେ। ଆଉ ଗୋଟେ ଲଞ୍ଚ ଟାଇପ୍ର କରିବା, ତାପରେ ବୋଟ୍ ଟାଇପ୍ର କରିବା, ଏମିତି ଏସବୁ ଆଇଡ଼ିଆ ବାହାର କଲୁ।
ଆଚ୍ଛା, ଆମେ ଦୋଳିରେ ସାଧାରଣତଃ ଜଣିଏ ନହେଲେ 2 ଜଣ ଖେଳୁ, କିନ୍ତୁ ଆପଣ ଯେଉଁ ଡଙ୍ଗା ଦୋଳିଟି କରିଛନ୍ତି ସେଥିରେ ମିନିମମ୍ 7ରୁ 8 ଜଣ ଲୋକ ଖେଳୁଛନ୍ତି। ୟା ବିଷୟରେ କ'ଣ କହିବେ?
ଆମେ ତାକୁ ଯେତେବେଳେ ଦୋଳି ତିଆରି କରୁ, ଆମ ପିଲା ସବୁ ବସିବେ ଆଗେ, 4 5 ଜଣ ବସିକି ଆଗେ ଦେଖନ୍ତି ଯେ ଆମେ 5 ଜଣ ବସିପାରୁଛୁ। ଆଦେହରେ ଯେମିତି 5 ଜଣ ଯେତେବେଳେ ୱେଟ୍ଟା 2 ଜଣ ପାଇଁ କରାହେଉଛି, 5 ଜଣ ଆମେ ଆଗେ ପ୍ରଥମେ ବସିକି ଦେଖିବୁ ଯେ ୟା ୱେଟ୍ଟାକୁ ଇଏ ସମ୍ଭାଳି ପାରିବ କି ନାହିଁ। ତାକୁ ଦେଖି ସାରିଲା ପରେ ଆମେ ତାକୁ ଲଗେଇକି ଇଏ କରୁ।
ଆଚ୍ଛା, କେତେ ଖଣ୍ଡ ଦୋଳି ଆପଣ କରିଛନ୍ତି?
ମିନିମମ୍ ଆମର 15 ଖଣ୍ଡ ଦୋଳି ଲାଗିଛି।
15 ଖଣ୍ଡ ଦୋଳି।
ଆଜ୍ଞା।
ଆଚ୍ଛା, ଏଇ ଯେଉଁ 15 ଖଣ୍ଡ ଦୋଳି କରିବାର ଆପଣ ପଛରେ କ'ଣ କାରଣ କ'ଣ ରହିଛି? ମାନେ ଆପଣ ଦେଖିଲେ କି ଏଠି ବହୁତ ଜନ ସମାଗମ ହେଉଛି ଆଉ ଲୋକମାନେ ନ ଫେରନ୍ତୁ ସେଇ ପର୍ପସ୍ରେ କରିଛନ୍ତି, ନା ଆପଣ ଖାଲି ମାନେ ଲୋକଙ୍କ ଭିଡ଼ କରିବା ପାଇଁ ଏଇଟା କରିଛନ୍ତି?
ନାଇଁ ଆଜ୍ଞା, ଏ ଯେଉଁ ଲୋକ ଆସୁଥିଲେ ଏଠି ଆମର ଖେଳି ପାରୁନଥିଲେ, ଦୋଳି ଫେରି ଆସୁଥିଲେ। ବହୁତ ଛୁଆ ଆସୁଥିଲେ, ମାନେ ଛୋଟ ପିଲା ଆସୁଥିଲେ।
ଯାହାଫଳରେ ସେମାନେ ଫେରି ଯାଉଥିଲେ, ଖେଳି ପାରୁନଥିଲେ।
ଆଜ୍ଞା,
ମୋତେ କହିଲେ ମୋ ସାଙ୍ଗସାଥି ଭାଇମାନେ ଯେଉଁମାନେ ସହଯୋଗ କରୁଥିଲେ, ସେମାନେ କହିଲେ ନାଇଁ, ବହୁତ ପିଲା ଖେଳି ଯାଉଛନ୍ତି ଶିବ ଭାଇ, ଆଉ ତାକୁ କ'ଣ କରିବା? ଆଉ ମୁଁ ସେ ଚିନ୍ତା କଲି, ନାଇଁ, ଯଦି ଦୋଳିଟା ଆମେ ବଢ଼େଇଦେବା ତାହେଲେ ସବୁ ପିଲା ଖେଳିପାରିବେ।
ସାବାସ, ବହୁତ ବଢ଼ିଆ ଚିନ୍ତାଧାରା। ବନ୍ଧୁଗଣ, ଆପଣମାନେ ତ ଦେଖିଲେ ବର୍ତ୍ତମାନ ଶିବ ଭାଇଙ୍କର ପ୍ରଚେଷ୍ଟାରେ ସିଏ ସମସ୍ତଙ୍କ ସୁଖ ଦୁଃଖ ବୁଝିବା ପାଇଁ ଆଉ ଯେମିତି ଦର୍ଶକମାନଙ୍କୁ ଆମର ସେ ବହୁତ ଯେମିତି ପିଲାମାନେ ଖେଳିପାରିବେ, ନ ଫେରିକି ଯେମିତି ଯିବେ, ସେଇ ପର୍ପସ୍ରେ ସେ ଏଇଭଳିଆ ଡଙ୍ଗା ଆଉ ବିଭିନ୍ନ ଆକୃତିର ସବୁ ଦୋଳିମାନ କରିଛନ୍ତି। ଆଉ ଆପଣମାନଙ୍କୁ ଅନୁରୋଧ ରହିଲା, ସମସ୍ତେ ଏଇ ତେନ୍ତଳ ଗ୍ରାମର ପାଟପୁର ଗ୍ରାମକୁ ଆସିକି ଏବେ ନିଆରା ଢଙ୍ଗର ଯେଉଁ ଦୋଳି ତିଆରି ହେଇଛି ଦେଖି ବୁଲି ଯାଆନ୍ତୁ। ଜୟ ଜଗନ୍ନାଥ।
ଓଡିପିକ୍ କ୍ରିଏସନ୍କୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେ ଚ୍ୟାନେଲରେ ଭଲ ଭଲ କଥା ହେଉଛି, ଆପଣ ଦେଖନ୍ତୁ। ଆଉ ଏତିକି କହିବି, ଓଡିପିକ୍ ଚ୍ୟାନେଲ ବହୁତ ଭଲ ଲୋକ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବ। ଆପଣ ହୁଏତ ସିନେମା ହଲ୍ ଯିବାକୁ ଟାଇମ୍ ଲାଗିପାରେ, କିନ୍ତୁ ଚ୍ୟାନେଲଟାକୁ ସକାଳ ହେଲେ ଦେଖିବେ। ଆଉ ଏନୁ ନେକଡ଼ ପୋ କୁଡ଼ଜନ କୁଡ଼ବା କୁଞ୍ଜମ କୁଞ୍ଜମ ପୋ ମୁଁ ଅଛି, ମାନେ ଯେତେବେଳେ ଚାହିଁବେ ଏଣ୍ଟରଟେନମେଣ୍ଟ ପାଇବେ। କାରଣ ଆପଣ ହସିଲେ ମୋବାଇଲ ଆପଣଙ୍କ ବେଡ଼ରୁମ୍ରେ ଆମେ ଥିଲୁ ଟିଭିରେ, ଏବେ ଆମେ ପଳେଇ ଆଇଲୁ ଆପଣଙ୍କ ବାଥରୁମ୍ ଭିତରକୁ, ପକେଟ୍ ଭିତରକୁ। ତେଣୁ ଆଗକୁ ପକେଟ୍ ଫିଲ୍ମ ଓଡ଼ିଶା ମିଥୁନ ମୁଁ ତିଆରି କରିବି, କାହିଁକିନା ଲୋକଙ୍କୁ ଏବେ କଣ୍ଟେଣ୍ଟ ଦରକାର, ଲୋକଙ୍କୁ ଆଉ କିଛି ଦରକାର ନାହିଁ। ଏଠି ବଡ଼ ହିରୋ ଦରକାର ନାହିଁ, ଏଠି କଣ୍ଟେଣ୍ଟଟା କ'ଣ ଦେଖାଉଛ। ଏଠି ଏବେ କେରଲା ଷ୍ଟୋରି ନେଇ ପଳେଇଲା ଶହ ଶହ କୋଟି ଟଙ୍କା।
ଆଜ୍ଞା,
ଆଜି ବହୁତ ପିକ୍ଚର ହେଉଛି, ପୁଷ୍ପା ହଉ, ଯେଉଁ ପିକ୍ଚର ହଉ, OTT platform ସବୁ ଚାଲିଛି।
OTT ପ୍ଲାଟଫର୍ମରେ।
ଆଉ ଏତିକି କହିବି, ଆପଣମାନେ ସବୁ ଭାଇମାନଙ୍କୁ ସାଥ ଦିଅନ୍ତୁ, ଆଉ ମୁଁ ମିଟୁ ମିଥୁନ ସବୁବେଳେ ୟାଙ୍କ ସାଙ୍ଗରେ ଅଛି। ଏତିକି କହି ରହୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ କଟକ ଚଣ୍ଡୀ, ଜୟ ମା ଶାରଳା।